ଭାଗବତ ଥିଗ ରାଧାର୍ ନାଁ କାଁ ହେଲା ଯେ ନାଇଁ ନା ସବୁ ତି ରହେଲା, ହେତି କେନ୍ତା ନାଇଁ ରହେଲା? ଓଇଟା କେନ୍ ପୁରାଣ ଥି ଅଛେ ଯେ ବି କହେବ। କେନ୍ତା ରାଧା ଯେ ଟିକେ କହ ତ, ଆମେ ପଚରେଛୁ ଯେନ୍ଟା।
ସତ୍ କଥା, 12 ସ୍କନ୍ଧ ଭାଗବତ କାହିଁକି ରାଧା ନାମ ନାହିଁ ତ ନାଇଁ ହେଇପାରେ।
ରାଧା ବାହାରି ଦେଲେ ହେବା? ଏନ୍ତା ରାଧା ତ ଆମେ ବି ବାହାରି ଜାନସୁ। ମୁଇଁ ରାଧା ବାହାରିଲେ ବାଧା ହେଇଯାସି।
ସତ୍ କଥା।
ବହୁ ରାଧା ବାଲା ତୁଇ ସେ ରାଧା ବାହାରିବୁ।
ବାଧା ଦେସି ରେ ରକ୍ଷା।
12 ସ୍କନ୍ଧ ଭାଗବତରେ ରାଧା ନା କାହେଲା ଯେ ନାଇନ ବୋଲଛ?
ହଁ। କହିଲ।
ନନିଲ, ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହଇବ ପବିତ୍ର।
କହ।
ହରିବଂଶର ଏଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ନନିଲ, ଲୋକ ଡଣକେ ଭଣ ବଲସନ୍, ହେଲେ କରି ଜାନଲେ ଡଣ
କହ। ହଏ।
ନେହେଲେ ଭଣ ବଏଲା।
ହେଲା।
ନେହେଲେ ଭଣେ।
କହିଲ।
ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ହଁ।
ଡଣଟା କେନୁ ଉତ୍ପନ୍ନ?
ସେହି ଶାସ୍ତ୍ର ନୁଲ।
ସେହି ହରିବଂଶରୁ।
ହଁ।
ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇଯିବେ।
ହୋଏ।
ନନେ,
ବୁଢା ବୁଢୀ ମାନେ ହେନ୍ତା ବସନ୍, ପିଲା ଟୁକେଲ କେଁ ବସନ୍, ସମ୍ବଲପୁରୀ ପଦେ ଗାତା ବୋଲେ।
ସମ୍ବଲପୁରୀ ଟିକେ ଗାତା ବୋଲେ ଆମେ ମୁକ୍ତି ପାତୁ।
ମା, ଟୁକେଲ ପାଟି ଡଣକେ ଭେସର କରସନ୍ ବଲସନ୍, ସମ୍ବଲପୁରୀରେ କିଛି ମହତ୍ଵ ନାହିଁ।
ଲାଲ ଲାଲ ଲିପଷ୍ଟିକ ରେ ଘିନି ଦେଲା ରେ ବୋଲବେ। କହିଲ।
ନନିଲ, ଟୁକେଲ ପାଟି ଡଣକେ ଭେସର କରସନ୍ ବଲସନ୍, ହେଲେ କେନ୍ ପାଟି ଭେଲେ ଭେସର କରୁଥିବା?
କହ। ହଁ।
ସପ୍ରନ କେତେବେଳେ ବି ଡଣକେ ଭେସର ନାଇଁ କରେ। ମା ବହେନ ସମସ୍ତଙ୍କର ସମାନଟା।
ସମାନ ଟାଲ।
ଆମେ ଏଇ ଜାଗାରେ ଆସିକି ନାନା ଗୀତ ଗାଇ କରି ଗଲେ ଲୋକେ ସକାଳ ବେଲା ଆମକେ କାଁ ବୋଲବେ?
କାଁ ବୋଲବେ?
ଛାଡ଼ ହୋ, ନା ଟା ନ ବୋଲବେ।
ମା, ସେ ସ୍ୱପ୍ନ ନଗ ଆସିଲା କାଣା ଗାଇ କରି ଗଲା ଯେ କିଛି ବୁଝି ବି ନାଇଁ ହେଲା ବୋଲବେ।
ସ୍ୱର ବି ନେଇ ପାନୁ ବୋଲବେ।
ହେନ୍ତା ଡଟଟା ଯେନ୍ତା ସିଢି ହିସାବେ ଅଛେ, ହେନ୍ତା ସିଢି ହିସାବେ କଲେ ଯାକି ମା ବହେନ ସମସ୍ତେ ବୁଝି ପାରବେ।
କହିଲ।
12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ନ ବୋଲୁଛ?
ହଏ।
ନନିଲ, ଶୁଣୁଥ।
କହ। କହଲ।
ଆରେ ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନର ମୋର କଥା ହେତୁ କର। ଆରେ ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନର ମୋର କଥା ହେତୁ କର। ଆଗୋ ରାହାରୁ ଯେ ରଶ୍ମି ରସ, ରସରୁ ଅଗ୍ନି ପ୍ରକାଶ, ଆର ବୀଜ ହେବାରୁ ଅଧିକା, ନନିଲୋ ତେଣୁ ମୋର ନାମ ରାଧିକା। ଆର ପଦ୍ମ ବନୁ ଜନମ ମୋହର,
ହ୍ୟାଲୋ।
ଆର ପଦ୍ମ ବନୁ ଜନମ ମୋହର ହେ, ସୁଜ୍ଞାନର ମୋର କଥା ହେତୁ କର। ଆଗୋ ପାର୍ବତୀକୁ ପଞ୍ଚାନନ, ନନି ମୋର କହୁଥିଲେ ବ୍ରହ୍ମ ଜ୍ଞାନ, ଆର ଅଧେ ଶୁଣିଲେ ପାର୍ବତୀ, ନନି ମୋର ଶୁକ ପକ୍ଷୀ ଉଠେ ଚେତି।
ପାର୍ବତୀ।
ନନିଲ, ମା ବୁଝିପାରିଲ?
ୱାଓ। ମା, ହେନ୍ତା ବୁଝାଲେ କିଏ ବୁଝବାଲୋ? ଗୁଟା ଗୁଟା କରି ବୁଝ, ଯେନ୍ତା କି ସମସ୍ତେ ବୁଝି ପାରବେ। ଗୀତ ଗାଇଦେଲେ ହେବା?
ସତ୍ କଥା।
ଗୀତର ଭାବ ଅର୍ଥ ବୁଝେଇ ପାରୁଥିବା ଦରକାର।
ଯେନ୍ତା ଛୁଆଟେ ବି ବୁଝି ପାରୁଥିବା ହେନ୍ତା ବୁଝଲ।
ସତ୍ କଥା।
ହଁ।
ଗୀତ ଗାଇଦେଲେ ନାଇଁ ହୁଏ, ଗୀତର ଭାବ ଅର୍ଥ ବୁଝି ପାରୁଥିବାର କଥା।
କହିଲ।
ନନି, ପାର୍ବତୀକୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି।
ହଁ। କହିଲ।
ବୁଝି ନାଇଁ ପାରିଲ?
ନାଇଁ ଲୋ।
ଦିନେ କାଣା ହେଇଛେ?
କାଣା ହେଇଛେ?
ଦିନେ ଶିବ ପାର୍ବତୀ ଏକାମ୍ବର ମନକେ ମନ ଭ୍ରମଣ କରି ଯାଇଥିସନ୍।
ହଁ। ହଏ।
ମନ ଭ୍ରମଣ ବେଲେ ବୁଝି ପାରିଲ?
ମା, କାଣା କେ କହେସନ୍ ଲୋ?
ନାଇଁ ବୁଝି ପାରିଲ?
ନାଇଁ ଲୋ।
ମନ ଭ୍ରମଣ ବେଲେ ଶିବ ପାର୍ବତୀ ଜଙ୍ଗଲ କେ ବୁଲି ଯାଇଥିସନ୍।
ହଁ।
ଇ ସମୟରେ ଯେତେବେଲେ ଜଙ୍ଗଲେ ବୁଲି ବୁଲି କରି ପାର୍ବତୀଟା ଥକି ପଡସନ୍, ଶିବ କେ ବଲସନ୍, ହେ ପ୍ରଭୁ, ଜଙ୍ଗଲେ ମୁଇଁ ବୁଲି ବୁଲି କରି ଥକି ପଡଲି ନା, କେନ୍ ଜାଗା ନିକେ ଯାଇ କରି ଟିକେ ବସି ପଡୁ ବଲସନ୍।
କହିଲ। ହଁ। କହିଲ।
ଶିବ ଆର୍ ପାର୍ବତୀ ଆସିକରି ଗୁଟେ ବଟ ଗଛ ତଲେ ବସି ପଡସନ୍।
ହଁ।
ପାର୍ବତୀ ବଲସନ୍ ଶିବକେ ସେ ଜାଗାରେ, ହେ ପ୍ରଭୁ, କିଛି ମତେ ବ୍ରହ୍ମଜ୍ଞାନ କଥା କହ ବଲସନ୍।
ହଁ। ହଏ।
ଯେତେବେଲେ ଶିବ ପାର୍ବତୀ ସେଇ ବଟ ଗଛ ତଲେ ବସି ପଡସନ୍, ଶିବ କାଣା କରସନ୍? ପାର୍ବତୀର ମୁଡ଼କେ ଆନିକରି ତାକର କୁଲେ ଥୋଇଦେସନ୍।
ହଁ।
ପାର୍ବତୀ କେ ସେ ଜାଗାରେ ବ୍ରହ୍ମଜ୍ଞାନ କଥା କହି ଚାଲସନ୍।
କହିଲ।
ପାର୍ବତୀ ଶିବଙ୍କର କୁଲେ ଶୋଇକରି ସେଇ ବ୍ରହ୍ମଜ୍ଞାନ କଥା ଶୁନି ଶୁନି କରି ହୁଁ ହୁଁ କରି ହୁଙ୍କା ଦେଇ ଦେଇ ପାର୍ବତୀଟା ଶିବଙ୍କର କୁଲେ ଶୋଇ ପଡସନ୍।
ହଁ।
ଶିବ ନାଇଁ ଜାନି ଯେ ପାର୍ବତୀ ଶୋଇ ପଡଲେ ବୋଲି, ହେଲେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍। ନନି, ସେଇ ବଟ ଗଛରେ କାଣା ହେଇଛେ ଜାନିଛ?
ୱାଓ।
ସେଇ ବଟ ଗଛରେ ଗୁଟେ ପୋଲଟେ ଥିସି।
ହଏ।
ସେଇ ପୋଲରେ ଗୁଟେ ଶୁକ ପକ୍ଷୀ ଶରାଘାତ ପାଇକିରି ଆସିକରି ସେ ପୋଲ ଭିତରେ ମରି ଯାଇକିରି ତାର ହାଡ଼ଗୋଡ଼ଟା ସେ ପୋଲ ଭିତରେ ଗଦା ହେଇଥିସି।
କହିଲ।
ଯେତେବେଲକେ ଶିବ ବ୍ରହ୍ମଜ୍ଞାନ କଥା କହି ଚାଲିଛନ୍, ସେଇ ଶୁକ ପକ୍ଷୀଟା ସେଇ ବ୍ରହ୍ମଜ୍ଞାନ କଥା ଶୁନି ଶୁନି କରି ଜୀବଦାନ ପାଇଯାଇକିରି ବସିକିରି ହୁଁ ହୁଁ କରି ହୁଙ୍କା ଦେଉଛି।
ହଁ। କହିଲ।
ଶିବ ଆରେ ବଲସନ୍, ମୋର ତ ପାର୍ବତୀ ତଲେ ରହିଗଲେ, ହେଲା ଗଛ ଉପରେ କାଣା ହୁଁ ହୁଁ କରି ହୁଙ୍କା ଦେଉଛି ବଲସନ୍।
ହଁ। ହଏ। ହଁ।
ଯେତେବେଲକେ ଗଛ ଉପରକେ ଦେଖି ଦେଖସନ୍, ଶୁକ ପକ୍ଷୀ ହୁଙ୍କା ଦଉଛି।
ହଁ। କହିଲ।
ଶିବ ଖୋ ବଲସନ୍, ମୋର ବ୍ରହ୍ମଜ୍ଞାନ କଥା ଅଧା ଶୁକ ପକ୍ଷୀ ନେଇଗଲା ବଲସନ୍।
ହଁ।
ସେନୁ ଯେତେବେଲେ ମାରବାର ଲାଗି ତ୍ରିଶୂଳ ଧରିକିରି ଦୌଡ଼େଇଛନ୍, ଇ ଜାଗାରେ ନନିଲ ଶୁକ ପକ୍ଷୀଟା ଉଡ଼ି ଯାଇଛି।
ହଁ। ୱାଓ। କହିଲ।
ନନି, ଆର ଶୁକ ନେଲେ ଅଧେ ଜ୍ଞାନ ସାର, ଆର ଶୁକ ନେଲେ ଅଧେ ଜ୍ଞାନ ସାର ହେ।
ଅଧେ ଜ୍ଞାନ ସାର
ସୁଜ୍ଞାନର ମୋର କଥା ହେତୁ କର। ନନିଲ, ଏ ଜାଗାରେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛି।
ୱାଓ। କହିଲ।
ନନି, ଯେ ପାର୍ବତୀ ଯେନ୍ଟା ଶୁଣିଥିଲେ ସେଟା ହେଲା ଭାଗବତ, ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲେ ସେଟା ହେଲା ହରିବଂଶ।
ୱାଓ। ହଁ।
ନନି, ଆଗ ଅଧେ ହେଲା ଭାଗବତ,
ୱାଓ। ଅତା
ନନି ମୋର ଅଧେ ହରିବଂଶ ଗ୍ରନ୍ଥ।
ହରି।
ହରିବଂଶ ଅଚ୍ୟୁତା କବୀର,
କହିଲ।
ହରିବଂଶ ଅଚ୍ୟୁତା କବୀର ହେ। ସୁଜ୍ଞାନର ମୋର କଥା ହେତୁ କର। ନନିଲ, ଏ ଜାଗାରେ ବ୍ରହ୍ମଜ୍ଞାନଟା ଯେତେବେଲେ ଦୁଇ ଭାଗ ହେଇଯାଇଛେ, ସେଥିଲାଗି ବୋଲି ବାର ସ୍କନ୍ଦ ଭାଗବତରେ ରାଧା ନାଟା ନାଇନ।
ୱାଓ। ହଁ। କହିଲ।
ନନି, ଆର ବାର ସ୍କନ୍ଦ ଭାଗବତ ନନି ମୋର ରାଧିକା ନାମ ନାଇଁ ତ।
ୱାଓ।
ମା, ଆମ ନନି ବୋଲିଥିଲେ କେନ୍ ପୁରାଣ ଥି ଅଛେ ଯେ ପୁରାଣର ନାଁ କହିବ ବୋଲିଥିଲେ।
ମା ପୁନା ସୋର ରଖିଛନ୍ ଗୋ। ମୁଇଁ ଭେଲ ଭୁଲି କନେ କାଁ ବୋଲୁନି ଗୋ ମାମା।
ନନିଲା, ଆରେ ଲେଖା ଅଛି ସେ ଭାଗବତର, ଆରେ ଲେଖା ଅଛି ସେ ଭାଗବତର ହେ, ସୁଜ୍ଞନର ମୋର କଥା ହେତୁ କର।
ହଏ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ମା ତାରିଣୀ ଖୁସବୁ ମହିଳା ନୃତ୍ୟ ରାଧା ଆଣ୍ଡ ସମ୍ପୂର୍ଣ୍ଣ ପାର୍ଟି ଯେନ୍ ପ୍ରୋଗ୍ରାମଟା ହଉଛେ, ସେ ମା ଯେନ୍ ଝିଅ ରାଧା ବାହାରିଛନ୍ ତାଙ୍କର ନାଁ ବି ସପୁର, ଆଉ ତାଙ୍କର ନାଁ ବି ସପୁର, ଦୁହି ମଗର ମିଶିଛନ୍। ଆଉ ସେ ମା 50 କୋଟି ଭାରତ ମୁଦ୍ରା ଦେଇଛନ୍। ସେଇ 50 ଟଙ୍କା ବଦଳରେ ସେ ସିଂହମା ଦେବା 25 50 କୋଟି ଟଙ୍କା ପୁରସ୍କୃତ ମଲ୍ଲାର।
ହରି ବୋଲା,
ସେଇ ସିଂହମା ଦେବା ତାଙ୍କୁ 120 ବର୍ଷ ଆୟୁଷ ଦେବାର।
ହରି ବୋଲା,
ସେହି ମା ତାରିଣୀ, ସେହି ମା ଦକ୍ଷିଣକାଳୀ ତାଙ୍କର ଦୁଃଖରେ ସୁଖ ଦେବାର।
ହରି ବୋଲା,
ସେଇ ସିଂହମା ଦେବା ତାଙ୍କର ଦୁଃଖରେ ସୁଖ ଦେବାର।
ହରି ବୋଲା, ହରି ବୋଲା,
ଆଉ ଥରେ, ଆଉ ଥରେ।
ହରି ହରି ବୋଲ।
ହରି ବୋଲା।
ହିରି ହିରି ବୋଲ।
ଖାଇବୁ।
ନାଗ ମାମୁଁ, ଧାନ ଘର ତୁସରା, ଟାଇମ ହଉଛେ ଦୁସରା,
ଏ ମା ଚାଲି ବସ, ଚାଲି ବସ।
ମା ଆମେ ଆସୁନା ଗୋ।
ଆମେ ଯିମୁ ନ।
ବର୍ଷା ହେବା।
ଇମା ବାରି ବାଇଗଣ ଗୁଲି ମା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ମୋର ନାନୀ ମାନେ, ମୋର ମା ମାନେ, ମୋର ବୁହେନ ମାନେ, ସତେ ବାରେ ଦେବ ହୁଲ ହୁଲି ଯାଉଛୁ ଚାଲି। ଜୁଏ ବେଟିଆର କଲା ନାନୀ ମାନେ, ମୋର କରଞ୍ଜ ପତର କଲା ଗୋ, ଜୁଏ ବେଟିଆର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ମୋର ନାନୀ ମାନେ, ମୋର ମା ମାନେ, ମୋର ଦାଦା ମାନେ, ସତେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ